ଲଭ, ସେକ୍ସ, ଧୋକା, ଏଭଳି ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ପ୍ରଥମେ ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲେ, ଏହାପରେ ବିବାହ କରିବା ପାଇଁ କହି ଝିଅ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରବର୍ତ୍ତୀ ସମୟରେ ପୁଅ ବିବାହିତ ବୋଲି ଜଣାପଡ଼ିଛି। ଏମିତିକି ସମ୍ପୃକ୍ତ ଯୁବକ ପ୍ରେମ ଜାଲରେ ଫସାଇ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଣକ ହେଲା ଖୋର୍ଦ୍ଧା ପାଣିଓରା ଗାଁର ସଞ୍ଜୀବ କୁମାର ମହାପାତ୍ର। ତାଙ୍କ ନାଁରେ ଚନ୍ଦକା ଥାନାରେ ଏତଲା ଦେଇଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ଏତଲା ଆଧାରରେ ଏକ ମାମଲା ରୁଜୁ କରି ବର୍ତ୍ତମାନ ଚନ୍ଦକା ପୋଲିସ ପୁରା ଘଟଣାର ଛାନଭିନ କରୁଛି। ପୁଣି ଏକ ଘଟଣା ସାମ୍ନାକୁ ଆସିଛି, ପୁଣି ଧୋକାର ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ପ୍ରଥମେ ଝିଅ ସହିତ ପ୍ରେମ ସମ୍ପର୍କ ଯୁବକ ଜଣକ ରଖିଥିଲେ, ଏହାପରେ ବିବାହ କରିବା ପାଇଁ କହି ଝିଅ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଝିଅଙ୍କୁ ଜଣାପଡ଼ିଥିଲା ଯେ ପୁଅ ଜଣକ ବା ଯୁବକ ଜଣକ ବିବାହିତ ବୋଲି। ଏମିତିକି ସମ୍ପୃକ୍ତ ଯୁବକ ପ୍ରେମ ଜାଲରେ ଫସାଇ ଉକ୍ତ ଯୁବତୀଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ପାଣିୱରା ଗାଁର ସଞ୍ଜୀବ ମହାପାତ୍ର। ତାଙ୍କ ନାଁରେ ଚନ୍ଦକା ଥାନାରେ ଜଣେ ଯୁବତୀ ଏତଲା ଦେଇଛନ୍ତି। ଯୁବତୀଙ୍କ ଏତଲା ଆଧାରରେ ଏହି ଏକ ମାମଲା ରୁଜୁ କରି ଚନ୍ଦକା ପୋଲିସ ଛାନଭିନ କରୁଛି।